ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଏବେ ଏଠି ଘୋଡ଼ିଆ ହେଇକି ଥୁଆ ହେଇଛି, କାରଣ ଆମର କ୍ଷୀର ଆସିଛି, କାଲି ପୋଡ଼ ପିଠା ହେବ, ସେଥିପାଇଁ ଦହି ଦିଆଯିବ ସେଥିରେ। ସେଥିପାଇଁ କ୍ଷୀର କିଣା ହେଇକିରି ଆସିଛି, ତ ମୁଁ ତାକୁ ଘୋଡ଼େଇକି ରଖିଦେଇଛି। ଆଉ ଚାଲନ୍ତୁ, ପୋଡ଼ପିଠା ରେସିପି ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେମିତି ମୁଁ ପୋଡ଼ପିଠା କରେ। ଆଉ ଯାହା ଯେମିତି ମୋତେ ଆସେ ମୁଁ କରେ। ଆଉ ଆପଣମାନଙ୍କୁ ସେଇଟା ଯିବ କେଉଁଦିନ ଯିବ କହିପାରୁନି, କିନ୍ତୁ କରିବି ନିଶ୍ଚିନ୍ତ। ତେବେ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଆଉ ବର୍ତ୍ତମାନ ସମୟ 8ଟା ବାଜିଛି, କିନ୍ତୁ ଖରା ପ୍ରବଳ ହେଲାଣି। ସେଥିପାଇଁ ଯାଉଛି ଆଗରେ ଭାତଟା ବସେଇ ଦେବି ଚୁଲିରେ। ଆଉ ଗରମ ଯେ ପ୍ରବଳ, କ୍ଷୀର ବି ଫୁଟିବାର ଅଛି, ଭାତ ଡାଲି କ'ଣ କରିବି। ଆଉ ଗରମ ଆଜି ପ୍ରବଳ ଗରମ, ଆପଣମାନେ ରାତିରେ ମୁଁ ଟୋଟାଲ ଶୋଇପାରୁନି, ଏମିତି ଗରମ ଆମ ଆଡ଼େ ପଡ଼ୁଛି। ତାପରେ ଛାତକୁ ଆମର ପୁରା ଖରା ସକାଳ 6ଟାରୁ, ସକାଳ ତ 6ଟା ନୁହଁ, 5ଟା 5:30ରୁ ଖରା ହେଇଯାଉଛି, ଆପଣମାନେ ଜାଣିଥିବେ। ଖରା ଯେ ପୁରା ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 6:30 ପର୍ଯ୍ୟନ୍ତ ଖରା ଯେତେବେଳେ ରହୁଛି, ଛାତ କାନ୍ଥ ସବୁ ତାତି ଯାଉଛି। ଆଉ ସେଇଟା ମାନେ ରାତିରେ ସେ ଗରମ ବାମ୍ଫ ସବୁ ଛାଡ଼ୁଛି, ସେଥିପାଇଁ ପ୍ରବଳ ଗରମ, ରାତିରେ ଶୋଇ ହେଉନି। ଆଉ ଦେହ ସାରା ପୁରା ଘିମିରି, ଆଉ ସେଥିପାଇଁ ପାଉଡ଼ର ସବୁଆଡ଼େ ଲଗେଇ ଦେଇଛି ପ୍ରବଳ ଗରମ ପାଇଁ। ସେ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ସହିତ ନିଶ୍ଚିନ୍ତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଭାତ ବସିଯାଇଛି। ଆଉ ଭାତ ବସେଇ ନେଇଛି। ଖରା ପ୍ରବଳ ହେଲାଣି, ସମୟ 9ଟା ହେଲାଣି। ଆଉ 9ଟା ବେଳୁ ଏତେ ଜୋରେ ଗରମ, ଦେଖିପାରୁଥିବେ କେମିତି ଝାଳ ମୋ ଠାରୁ ବାହାରୁଛି। ଆଉ ଚାଲନ୍ତୁ, ଆମର ଆଜି କ'ଣ ଇଟା ଆସିଛି, ଇଟା କ'ଣ ଖାଲି ହେଉଛି ବାରିଆଡ଼େ, ବାପା ସିଆଡ଼େ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ବାରିଆଡ଼େ।
ଆମକୁ କହିଲେ ଇଟା ଭଡ଼ାଟା ଏଇଠି ପକେଇଦେ, ଆମେ ପକେଇଦେବୁ। ରେଟ୍ କଥା ଆମେ ସେଥିରୁ କ'ଣ ମିଳିବ ଆମକୁ? କୋଉଠି କାହାକୁ ଯଦି କାହାକୁ ମାଗଣା ଦେବ, କାହାକୁ 5,000 ଦେବ। ହଁ, ସେତିକି ସେତିକି ସେତିକି, ଆଉ ସିଆଡ଼ୁ କାହିଁ ନେଉଛୁ?
ପଲକ ଖରା ହେଇ ହେଉଛି।
ଇଟା ଟିକେ ଢିଲା।
ସଦାବେଳେ କମେଇ।
କୋଉଠି ସଦାବେଳେ କମେଇ? କ'ଣ ଭିଡ଼ିଓ କରୁଛ ନା କ'ଣ?
ନା।
ଆଉ କ'ଣ କ୍ୟାମେରାଟା ଇଆଡ଼ୁ ଦେଖୁଛ ତ? ହଉ।
ଏ ଭିଡ଼ିଓ କଲ୍ରେ ଅଛି, ଭିଡ଼ିଓ କଲ୍ରେ ଜଣେ ଅଛନ୍ତି।
ଆଉ ଆସିବ?
ନା।
ହେଁ, ନାଇଁ କଲା।
ଫୋନ୍ କରିଥିବି ତାଙ୍କ ପାଖକୁ, ମୁଁ ଜାଣିନି।
ଗୋଟାଏ ତ କହିନ୍ତି ତମର।
ତ ସାଙ୍ଗମାନେ, ସକାଳୁ ଆଉ ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇନି, କାରଣ ଗରମ ପ୍ରବଳ। ଆଉ ରୋଷେଇବାସ ତ ସେମିତି କିଛି କଲେନି, ପଖାଳ କରିକିରି ଖାଇଦେଲୁ ଆମେ। ଆଉ ବାପା କହିଲେ ମୁଁ ପଖାଳ ଖାଇବି, ଗରମରେ ରହିପାରୁନି ମୁଁ, ସେଥିପାଇଁ ଆଉ କିଛି ଦେଖେଇଲିନି। ତାପରେ ତ ଶୋଇ ପଡ଼ିଥିଲି। ଶୋଇକି ଉଠିକିରି ତ ଏ ଘରେ ଟୋଟାଲ ପଶି ହେଉନି, କିଛି ହେଉନି। ଯାଇକି ଆମ ନୂଆ ଘର ଆଡ଼େ ବସିଥିଲି। ଏବେ ଆସିକିରି ସବୁ କାମ ତରବରରେ କରିକିରି ଏବେ ଗାଧେଇକିରି ଆସିଲି। ନ ଗାଧେଇଲେ ଟୋଟାଲ ରହିହେଉନି। ତଥାପି ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ଝାଳ। ଆଉ ଯାଉଛି ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସରିଲେ ଆପଣମାନଙ୍କ ସାଙ୍ଗରେ କ'ଣ କଥା ହେବି।
ମାନେ ଏଠି ହେଲା ମୁଁ ସଜନା କାଟି ନେଉଛି। ଆଉ ଭୋକ ଗଲାଣି ଆଜି ପ୍ରବଳ। ସନ୍ଧ୍ୟାବେଳେ କିଛି ଖାଇଲିନି, ପଖାଳ ଏକାଥରେ ଖାଇଦେବା, ରାତି ପାଇଁ ଚଳିବ। ସେଥିପାଇଁ 7:30 ବର୍ତ୍ତମାନ ବାଜିଛି, 8ଟା ପାଖାପାଖି ହେଲାଣି ରାତି। ଆଉ ମୁଁ ସଜନା କାଟି ନେଉଛି, ସଜନା ଆଳୁ ଭାଜିବି ରାତି ପାଇଁ। ଆଉ ଗରମ ଯେ ଆମ ଘରେ ପ୍ରବଳ। ବର୍ତ୍ତମାନ ଫ୍ୟାନ୍ ଚାଲୁଛି, କିନ୍ତୁ ମୁଁ ଫ୍ୟାନରେ ବି ରହିପାରୁନି, ମାନେ ଏତେ ଜୋରେ ଗରମ, ଖାଲି ଗରମ ପବନ। ଛାତ କାନ୍ଥ ସବୁ ପୁରା ଗରମ ହେଇଯାଉଛି। ଆଉ ସନ୍ଧ୍ୟାବେଳ ହେଲା ମାନେ ସେଇଟା ମାନେ ବାମ୍ଫଟା ଛାଡ଼ୁଛି, ସେଥିପାଇଁ ଏତେ ଗରମ ହେଉଛି। ଚାଲନ୍ତୁ, କାଟି ସାରେ ଆପଣମାନଙ୍କୁ ଦେଖାଉଛି। ସଜନା ଆଳୁ ତ ସମସ୍ତଙ୍କୁ ଭଜା ଭଜି ସମସ୍ତଙ୍କୁ ଜଣା, ଆଉ ମୋତେ ବି କ'ଣ। ତ ସାଙ୍ଗମାନେ, ମୋର ଏଠି ଦେଖନ୍ତୁ ସଜନା ଆଳୁ ଭଜା ରେଡ଼ି ହେଇଗଲାଣି। ଆଉ ମୋତେ ବି ପ୍ରବଳ ଭୋକ ଲାଗିଲାଣି କ'ଣ ଆଜି, ଆଉ ଖରାବେଳେ ଗରମରେ ଟୋଟାଲ୍ ଖାଇ ହେଉନି, ସେଥିପାଇଁ ପ୍ରବଳ ଭୋକ ହେଲାଣି ଆଜି 8ଟା ବେଳୁ। ଆଉ ସଦାବେଳେ 9ଟା 9:30 ବେଳକୁ ଆମର ଖାଇବା ଟାଇମ୍, କିନ୍ତୁ ଆଜି 8ଟା ବେଳକୁ ଭୋକ ହେଲାଣି। ଆଉ ଯାଉଛି ଖାଇଦେବି ପଖାଳ ଦୁଇଟା, ତାପରେ କାମ ସରିବ। ଆଉ ଚାଲନ୍ତୁ ଯିବା ପଖାଳ ଖାଇବା। ଦେଖନ୍ତୁ, ଲେମ୍ବୁ, ପଖାଳ ଆଉ ସଜନା ଆଳୁ ଭଜା, ପିଆଜ, ଆମ୍ବ, ଆଜିର ଖାଇବା ରାତିର। ତ ସାଙ୍ଗମାନେ, ଆଜି ପାଇଁ ଏଇଠି ରହୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାପରେ ଯେଉଁ ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରିବେ, ଯାହା ଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ସମୟରୁ ଟିକେ ସମୟ ବାହାର କରିକିରି ମୋତେ ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଏ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।